ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ରେସିପି କରିବି, ଯାହାର ନାଁ ହେଲା ମୂଳା ଚଟଣି। ଏଇ ଚଟଣିକୁ ଇଟଲି, ଦୋସା, ପରଟା, ଭାତ ସହିତ ଖାଇପାରିବେ। ଆଉ ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ବହୁତ ଆଶା। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ମୂଳା ଚଟଣି କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। 3ଟା ଫ୍ରେଶ୍ ମୂଳା ନେଇଛି। ମୂଳାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମିଡ଼ିୟମର ପିଆଜକୁ ମୁଁ ଏମିତି କାଟି ନେଇଛି ଲମ୍ବା ଲମ୍ବା କରି। ବଡ଼ ଗୋଟେ ଟମାଟୋକୁ କାଟି ନେଇଛି। ଗୋଟେ ଚାମଚ ଜିରା, ଭୃସୁଙ୍ଗ ପତ୍ର, 4-5ଟା ଶୁଖିଲା ଲଙ୍କା, ଅଦା 1 ଇଞ୍ଚ, 5-6ଟି ରସୁଣ କୋଲା। ପ୍ରଥମେ ମୂଳାର ଚୋପାକୁ ମୁଁ ବାହାର କରିନେବି କରୁଣୀରେ। ଦେଖନ୍ତୁ, ମୂଳାର ଚୋପା ମୁଁ ବାହାର କରି ନେଇଛି। ଏବେ ଗୋଟେ କଂସା ନେଇଛି ଆଉ ଗୋଟେ ଗ୍ରେଟର ନେଇଛି। ମୂଳାକୁ ଏବେ ମୁଁ ଗ୍ରେଟ୍ କରିନେବି ଗ୍ରେଟରରେ। ତ ଦେଖନ୍ତୁ, ସବୁ ମୂଳାକୁ ମୁଁ ଗ୍ରେଟ୍ କରି ନେଇଛି। ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଏବେ ମୂଳାକୁ ମୁଁ ଚିପୁଡ଼ି ନେବି, ଯାହା ପାଣି ଥିବ ସେ ସବୁ ବାହାରିଯିବ। ଗ୍ରେଟର କଲା ପରେ ପାଣି ହେଇଯାଇଛି, ତାକୁ ମୁଁ ଭଲସେ ଚିପୁଡ଼ି ନେବି ଶୁଖିଲା କରି। ତ ଦେଖନ୍ତୁ, ମୁଁ ଚିପୁଡ଼ି ସାରିଛି ଗ୍ରେଟର କରିଥିବା ମୂଳାକୁ। ଦେଖିବାକୁ କେତେ ବଢ଼ିଆ ଲାଗୁଛି। ସେଥିରୁ ଏତିକି ରସ ବାହାରିଛି। ଏଇ ରସକୁ ନ ଫୋପାଡ଼ିକି କେଉଁ ତରକାରୀରେ ପକାଇବା, ନହେଲେ ଅଟା ଚକଟିବା। ଏବେ କଡ଼େଇ ଗରମ ହେଇଯାଇଛି, ତେଲ 2-3 ଚାମଚ ଦେବି। ତେଲକୁ ଗରମ ହେବାକୁ ଛାଡ଼ିଦେବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଏସବୁକୁ ଦେବି। ପ୍ରଥମେ ମୁଁ ଅଦାକୁ ଦେଉଛି, ରସୁଣ, ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଜିରା, ଭୃସୁଙ୍ଗ ପତ୍ରକୁ ଦେବି। ଏସବୁକୁ ମୁଁ ଭଲସେ ମିକ୍ସ କରି ଭାଜି ନେବି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଗ୍ରେଟ୍ କରିଥିବା ମୂଳାକୁ ଦେବି ଆଉ ଏସବୁକୁ ଭଲସେ ମିକ୍ସ କରି ଭାଜି ନେବି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ସବୁକୁ ଭଲସେ ମିକ୍ସ କରି ଭାଜି ନେବି ଆଉ ଥରେ। ତ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଭଜାରୁ ପାଣି ଅଂଶ ମରିଯାଇଛି। ଏବେ ଗ୍ୟାସକୁ ବନ୍ଦ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମୁଁ ସ୍ମୁଥ୍ ପେଷ୍ଟ କରି ବାଟି ନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଏବେ ଗୋଟେ ବାଉଲ୍ ନେଇଛି, ବାଉଲ୍ରେ ମୁଁ ବାହାର କରିନେବି। ଦେଖନ୍ତୁ, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ତା ପାଇଁ ଛୁଙ୍କ କରିନେବି। ଛୁଙ୍କ କରିବା ପାଇଁ ଡଙ୍କି ଗରମ ହେଇଗଲାଣି। ଏବେ ମୁଁ ତେଲ ଦେବି। ତେଲ ଗରମ ହେଇଗଲାଣି। ସୋରିଷ 2ଟା ଲଙ୍କାକୁ ଭାଙ୍ଗିକି ଦେବି। ଏବେ ମୁଁ ଭୃସୁଙ୍ଗ ପତ୍ର ଦେବି। ଦେଖନ୍ତୁ, ଆମର ଛୁଙ୍କ ରେଡ଼ି ହେଇଗଲାଣି। ଛୁଙ୍କ କରିବା ପାଇଁ ଏବେ ଚଟଣିରେ ମୁଁ ଛୁଙ୍କ କରିନେବି। ତ ଦେଖନ୍ତୁ, ଆମର ମୂଳା ଚଟଣି ରେଡ଼ି ହେଇଗଲାଣି। ଆପଣ ଏଭଳି ଭାବରେ ମୂଳା ଚଟଣି ନିଶ୍ଚୟ ଥରେ କରନ୍ତୁ। ଭାତ, ରୁଟି, ପରଠା, ଦୋସା, ଇଟଲି ସହିତ ଖାଆନ୍ତୁ। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।